ସରଗ ପ୍ରଭୁ ଯୀଶୁର ପଥ ମନୋନୀତ କର, କେନାଡ଼େ ଯିବୁ ହେ ନର। ହେରେ ବାବା, ଦିଟା ଜାଗା, ଗୋଟେ ହଉଛି ନରକ, ଗୋଟେ ହଉଛି ନରକ।
ଆଜ୍ଞା। ସ୍ୱର୍ଗ।
ଯିବା ପାଇଁ ଯେମିତି ସେମିତି ହେଲେ ଚଳିବ।
ଆଜ୍ଞା।
ନିଆଁରେ ଯିବା ପାଇଁ ଯେମିତି ପିଟା ପିଟି ଏଇଟା ଦେଖା ଦେଖି ସେ ଲୋକ ଯାକ ସବୁ ତଳ ସାଇଡ ନରକକୁ।
ଆଡଜଷ୍ଟ।
ଝଗଡ଼ା ଝାଟି କରିବ, ପିଆ ପିଇ କରିବ, ଅଶାନ୍ତି ରହିବ, ଅପ୍ରେମ ରହିବ, କାହାକୁ କାହାକୁ ଭଲରେ ଶୁଣୁନଥିବ, ସେ ଲୋକ ପାଇଁ ସିଧା ତଳକୁ। କିନ୍ତୁ ସ୍ୱର୍ଗକୁ ଯିବା ପାଇଁ ବାଟ ଜାଣିବା ଦରକାର। ମଦନ, ସ୍ୱର୍ଗକୁ ଯିବା ପାଇଁ ବାଟ ଦରକାର।
ଆଜ୍ଞା। ଦରକାର।
ଦୟାକରି ମୋ ପଛରେ ଆସିବୁ ନାହିଁ।
ନାଇଁ ନାଇଁ, ଗଜପତି ଯିବେ।
ସତ ନା? କାରଣ ମୋ ଘର ସ୍ୱର୍ଗ ନାହିଁ। ମଦନ, ଯଦି ସ୍ୱର୍ଗକୁ ଯିବା ପାଇଁ କୌଣସି ଶାସ୍ତ୍ର କହେ ନାହିଁ ଆଜ୍ଞା।
ଆଜ୍ଞା। ହଁ।
ସ୍ୱର୍ଗ ରାଜ୍ୟକୁ ଯିବା ପାଇଁ ବାଟ ଗୋଟିଏ ମାତ୍ର ଶାସ୍ତ୍ର କହେ।
କଣ ଆଜ୍ଞା?
ଆପଣ ସମସ୍ତ ଶାସ୍ତ୍ର ପଢିକି ଦେଖନ୍ତୁ, ସ୍ୱର୍ଗକୁ ଯିବା ପାଇଁ କିଏ ବାଟ ଦେଖେଇଛି।
ଆଜ୍ଞା।
କିନ୍ତୁ ପବିତ୍ର ବାଇବେଲ ଧର୍ମଶାସ୍ତ୍ର ଯୋହନ ଲିଖିତ ସୁସମାଚାର 14 ପର୍ବ ତାର 6 ପଦ କଥା କହେ।
ଆଜ୍ଞା।
ବାବୁ, ଯୀଶୁ କହିଲେ, ମୁଁ ପଥ, ସତ୍ୟ ଓ ଜୀବନ, ମୋ ଦେଇ ନ ଗଲେ କେହି ଈଶ୍ୱରଙ୍କ ରାଜ୍ୟକୁ ଯାଇପାରିବ ନାହିଁ।
ହଁ। ଓ ଜୀବନ। ନାହିଁ।
ବାବୁ, ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କଲେ ଆପଣ ସ୍ୱର୍ଗ ରାଜ୍ୟ ଯିବେ।
ଆଜ୍ଞା।
ଯୀଶୁଙ୍କୁ ନିଜର ପରିତ୍ରାଣକର୍ତ୍ତା ଭାବେ ଗ୍ରହଣ କଲେ ସ୍ୱର୍ଗ ରାଜ୍ୟ ଯାଇପାରିବେ, ନହେଲେ ଆଉ କୁଆଡ଼େ ଯାଇପାରିବେନି। ମୁଁ ଭଲ କଥା କହୁଛି ବୋଲି ମୋ ପଛରେ ଆସିଲେ ମୋ ଗାଁ ଗୋପାଳପୁର, କିନ୍ତୁ ଯୀଶୁଙ୍କର ରାସ୍ତା ସ୍ୱର୍ଗରାଜ୍ୟ, ଯାହାଙ୍କ ଦ୍ୱାରା ଆମମାନଙ୍କୁ ପରିତ୍ରାଣ ପାଇବାକୁ ହବ। ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ସେପରି ଆଉ ନାମ ନାହିଁ। ତେଣୁକରି ସେ ନାମ ହଉଛି ଯୀଶୁ ନାମ। ଯୀଶୁଙ୍କୁ ବିଶ୍ୱାସ କରନ୍ତୁ, ଆପଣମାନେ ସ୍ୱର୍ଗ ରାଜ୍ୟକୁ ଯିବେ। କେନାଡ଼େ ଯିବୁରେ ନର, ପଥ ତୁ ମନ। ସ୍ୱର୍ଗ ଗଲେ ଯାଅ, ନରକ ଗଲେ ଯାଅ, ଯଦି ଭଲ କାମ କରିବା, ଉତ୍ତମ କର୍ମ କରିବା, ପ୍ରେମରେ ରହିବା, ସ୍ୱର୍ଗ ରାଜ୍ୟକୁ ଯିବା। ଅଶାନ୍ତି ଝଗଡ଼ା କରିବ, କାହା ସହିତ ଶୁଣିବ ନାହିଁ, କଣଟା କରିଦେବି, ସିଧା ତଳ ସାଇକୁ ଯିବ ନରକ। ତେଣୁ ଦିଟା ରାସ୍ତା ଆପଣ। କେନାଡ଼େ ଯିବୁରେ ନର, ପଥ ମନୋନୀତ କର, ସାରୁ ପଥରେ ପାଣି ଏ ଜୀବନ ଶୁଣିବେ ଗୁଡ଼ିକ ଜନ ଦେଇ ସାରୁ ପଥରେ ପାଣି। ଏଇଠାରୁ ପ୍ରୋଗ୍ରାମ ମୁଁ କଲି ସମାପନ। ସାରୁ ପଥରେ ଯାହା ଯାହା କହିଗଲି, ଯାହା ତ୍ରୁଟିମାନ, ସାରୁ ପଥରେ ପାଣି। ଭାଇ ଭାବି ଆପଣ ମାନେ ଦେବେ କ୍ଷମାଦାନ। ଏଇଠାରୁ ଆମ୍ଭେ ମାନେ ବିଦାୟ ଯେ ନେବୁ। ବଞ୍ଚିଥିଲେ କେତେବେଳେ ସାକ୍ଷାତ ଯେ ହେବୁ। ବୋଲ ବୁଲିଆ ବୋଲ ବୁଲିଆ। ଆପଣମାନଙ୍କୁ ଯାହା କିଛି କହିଲି ନିଶ୍ଚିତ ମନେ ରଖିଛନ୍ତି, ଅନ୍ୟମାନଙ୍କୁ ଶୁଣାନ୍ତୁ ଏବଂ ନିଜେ କାର୍ଯ୍ୟକାରୀ କଲେ ଆମର କାର୍ଯ୍ୟଟି ସାଫଲ୍ୟ ମିଳିବ, ବିଶ୍ୱାସ କରିବେ। ସମସ୍ତଙ୍କୁ ନମସ୍କାର। Thank you.